ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ଆପଣ ଏଠି ଦେଖିପାରୁଥିବେ, ମୁଁ ଲେଖିଛି ଯେ ହାଇକୋର୍ଟରେ ଅବସର ବୟସ ବୃଦ୍ଧି ପ୍ରସଙ୍ଗ, ଯେଉଁଥିରେ କି ବଢ଼ିବ ଅବସର ବୟସ ଜଣେ କର୍ମଚାରୀଙ୍କର। ତ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତ କ'ଣ ଅଛି ଏଠି ଆପଣ ଦେଖିପାରୁଥିବେ, ଉଚ୍ଚ ନ୍ୟାୟାଳୟରେ ଅଟକିଛି ଚାକିରି ବୟସ ସୀମା ବୃଦ୍ଧି ନିଷ୍ପତ୍ତି। ତ ସେଥିପାଇଁ ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏଇ ଯେଉଁ ଭିଡ଼ିଓଟି ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ସୂଚନା ଏବଂ ସେମାନଙ୍କ ପାଇଁ ନିହାତି ଆବଶ୍ୟକ, ଏ ବିଷୟରେ ଜାଣିବା। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା ଉଚ୍ଚ ନ୍ୟାୟାଳୟରେ ଅଟକିଛି ଯେଉଁ ଚାକିରି ବୟସ ସୀମା ବୃଦ୍ଧି ନିଷ୍ପତ୍ତି, ଅବସର ପରେ ବିଦ୍ୟାଳୟ ଯାଉଛନ୍ତି ଶିକ୍ଷୟିତ୍ରୀ। ତ ନିହାତି ଏଇଟା ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଆମେ ସେ ବିଷୟରେ ଆସନ୍ତୁ ଜାଣିବା। ଭଣ୍ଡାରୀପୋଖରୀ ବ୍ଲକ କଣ୍ଟି ସରକାରୀ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ମୀନା କୁମାର ରାଉତ, ଚାକିରି ସେବା ପୁସ୍ତକରେ ଥିବା ଜନ୍ମ ତାରିଖ ଅନୁସାରେ ତାଙ୍କର ଯେଉଁ ସର୍ଭିସ୍ ବୁକ୍ ଅଛି, ସେ ସର୍ଭିସ୍ ବୁକ୍ରେ ଯେଉଁ ଜନ୍ମ ତାରିଖ ତାଙ୍କର ଅଛି, ସେ ଜନ୍ମ ତାରିଖ ଅନୁସାରେ ଅବସର ନେଇଥିବା ବେଳେ ମାଟ୍ରିକ ପ୍ରମାଣପତ୍ରରେ ଉଲ୍ଲେଖ ଥିବା ଜନ୍ମ ତାରିଖ ଅନୁସାରେ ସେ 9/10/2025ରେ ଅବସର ନେବା କଥା। କିନ୍ତୁ ତାଙ୍କର ଏଠି କ'ଣ ଅସୁବିଧା ହେଇଛି ନା, ତାଙ୍କର ଯେଉଁ ସେବା ପୁସ୍ତିକା ବା ସର୍ଭିସ୍ ବୁକ୍ ଅଛି, ସେଥିରେ ସେ ଅବସର ନେଇଯାଇଛନ୍ତି, କିନ୍ତୁ ତାଙ୍କ ମାଟ୍ରିକରେ ଯେଉଁ ପ୍ରମାଣପତ୍ରରେ ଯେଉଁ ବୟସ ଅଛି, ସେ ବୟସ ଅନୁସାରେ ସେ 9/10/2025ରେ ଅବସର ନେବା କଥା। ତ ଏଇ ଯେଉଁ ତ୍ରୁଟି ସଂଶୋଧନ ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ସ୍କୁଲ ଯାଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତେବେ ଶିକ୍ଷା ବିଭାଗ ପୂର୍ବରୁ ତ୍ରୁଟି ସଂଶୋଧନ ନ କରିବାରୁ, ଯେଉଁ ଶିକ୍ଷା ବିଭାଗର ଯେଉଁ ତ୍ରୁଟି ହେଇଥିଲା, ସେ ତ୍ରୁଟିଟାକୁ ସେମାନେ ସଂଶୋଧନ ନ କରିବା ପରେ ସେ ଏଭଳି ପରିସ୍ଥିତିକୁ ସାମ୍ନା କଲେ ବୋଲି ଅଭିଯୋଗ କରିବା ସହ ବିଭାଗ ତ୍ୱରିତ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ତେଣୁକରି ଏଇଟା ଗୋଟେ ସରକାରୀ କର୍ମଚାରୀମାନଙ୍କ ପାଇଁ ନିହାତି ଜାଣିବା ଦରକାର। ସେମାନେ ଆଉ ଥରେ ଚେକ୍ କରିବା ଦରକାର ଯେ ତାଙ୍କର ଯେଉଁ ସର୍ଭିସ୍ ବୁକ୍ ଅଛି ବା ସେବା ପୁସ୍ତିକା ଅଛି ଏବଂ ସେଥିରେ ଯେଉଁ ଡେଟ୍ ଅଫ୍ ବାର୍ଥଟା ମେନସନ୍ ହେଇଛି, ଜନ୍ମ ତାରିଖ, ଏବଂ ତାଙ୍କର ଯେଉଁ ମାଟ୍ରିକରେ ଯେଉଁ ଜନ୍ମ ତାରିଖ ମାଟ୍ରିକ ସାର୍ଟିଫିକେଟ୍ରେ ଅଛି, ସେଇଟା ସମାନ ଅଛି କି ନାହିଁ। ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟ ଏଇଭଳି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ 2003ରେ ଚୁକ୍ତିଭିତ୍ତିକ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଥିବା ଶ୍ରୀମତୀ ରାଉତ 2009ରୁ ନିୟମିତ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ଆସୁଥିଲେ। ତେବେ ମାଟ୍ରିକ ପ୍ରମାଣପତ୍ର ଅନୁଯାୟୀ ତାଙ୍କ ଯେଉଁ ଜନ୍ମ ତାରିଖ 10/10/1965 ହୋଇଥିବା ବେଳେ ସେବା ପୁସ୍ତିକା ଯେଉଁ ସର୍ଭିସ୍ ବୁକ୍ରେ ଏହା 10/10/1963 ବୋଲି ଉଲ୍ଲେଖ କରାଯାଇଛି। ଯେଉଁଠିକି ଆପଣ ଦେଖିପାରୁଥିବେ, ଦୁଇଟାଙ୍କ ମିସମ୍ୟାଚ୍ ହେଉଛି। ଦୁଇଟାଙ୍କ ଯେଉଁ ଇୟର୍ଟା ଯେଉଁ ଅଛି, ବର୍ଷଟା ଅଛି, ସେ ବର୍ଷଟା ଗୋଟେ ଜାଗାରେ 65, ଗୋଟେ ଜାଗାରେ 63, ଯାହାଦ୍ୱାରା କି ତାଙ୍କୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସେ 2014ରୁ ଚାରିଥର ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଆବେଦନ କରିଥିଲେ ସୁଦ୍ଧା ଏହି ଭୁଲ ସଂଶୋଧନ ହେଉନାହିଁ। ତାଙ୍କ ଜନ୍ମ ତାରିଖ 1965 ମସିହା ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ଼ ମଧ୍ୟ ସ୍ପଷ୍ଟୀକରଣ ଦେଇଛି, ଯେଉଁଥିରେ କି ସିଏ ମାଗିଥିଲେ ଯେ ତାଙ୍କ ଜନ୍ମ ତାରିଖ କେବେ। ବିଏସ୍ସି ତରଫରୁ ବା ଯେଉଁ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଅଛି ଓଡ଼ିଶା, ତାଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି ତାଙ୍କ ଯେଉଁ ଜନ୍ମ ତାରିଖ 10/10/1965, 1963 ବୋଲି। ତେଣୁକରି ସେଇ ଅନୁସାରେ ଦେଖିବାକୁ ଗଲେ କିନ୍ତୁ ସେ ପୂର୍ବ ଜନ୍ମ ତାରିଖ ପରିବର୍ତ୍ତିତ ହେବାରୁ ସେ 2025 ପରିବର୍ତ୍ତେ 2023ରେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଶ୍ରୀମତୀ ରାଉତ ଅବସରକାଳୀନ କୌଣସି କାଗଜପତ୍ର ଗ୍ରହଣ ନ କରି ନିୟମିତ ବିଦ୍ୟାଳୟରେ ବିନା ଦରମାରେ ପିଲାଙ୍କୁ ପାଠ ପଢ଼ାଇବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି, ଯେଉଁଟାକି 18/10/2023ରେ ଉଚ୍ଚ ନ୍ୟାୟାଳୟ ସର୍ଭିସ୍ ବୁକ୍ରେ କ'ଣ ତ୍ରୁଟି ଅଛି ଅବଗତ କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ବିଭାଗ ପକ୍ଷରୁ ହାଇକୋର୍ଟକୁ ସମସ୍ତ କାଗଜପତ୍ର ପ୍ରଦାନ କରାଯାଇଛି। ହାଇକୋର୍ଟ ପକ୍ଷରୁ ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ ଯାହା କିଛି ନିଷ୍ପତ୍ତି ହେବ ବୋଲି ଗୋଷ୍ଠୀ ଶିକ୍ଷାଧିକାରୀ ମତ ଦେଇଛନ୍ତି। ତ ଏଇ ସାମାନ୍ୟ ଯେଉଁ ଅଫିସିଆଲ ତ୍ରୁଟି ଯୋଗୁଁ ଜଣେ କେମିତି ସରକାରୀ କର୍ମଚାରୀ ବା ଶିକ୍ଷୟିତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ତେଣୁ ଆପଣ ଜାଣିପାରୁଥିବେ। ଆପଣ ମଧ୍ୟ ନିଜ ନିଜର ସର୍ଭିସ୍ ବୁକ୍ ଭଲସେ ଚେକ୍ କରିବେ ଏବଂ ସେଥିରେ ଆପଣଙ୍କ ମାଟ୍ରିକ ସାର୍ଟିଫିକେଟ୍ ଜନ୍ମ ତାରିଖ ଅନୁସାରେ ଆପଣଙ୍କ ସର୍ଭିସ୍ ବୁକ୍ରେ ଜନ୍ମ ତାରିଖ ଠିକ୍ ଅଛି କି ନାହିଁ ମ୍ୟାଚ୍ କରିବେ, ଯାହାଦ୍ୱାରା କି ଜାଣିପାରିବେ ଯେ ଆପଣଙ୍କର କେଉଁଠି ତ୍ରୁଟି ଅଛି କିମ୍ବା ନାହିଁ। ଏମାନେ ଯେଉଁମାନେ ନୂଆ ଜଏନ୍ କରୁଛନ୍ତି, ସେମାନେ ମଧ୍ୟ ଯେଉଁ ସରକାରୀ ଚାକିରି ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ନୂଆ ଜଏନ୍ କରିବେ, ସେମାନେ ମଧ୍ୟ ତାଙ୍କର ସର୍ଭିସ୍ ବୁକ୍ ଖୋଲାବେଳେ ସେମାନେ ନିହାତି ଭେରିଫାଏ କରିବା ଦରକାର ପର୍ସନାଲି ଯେ ତାଙ୍କର ଯେଉଁ ମାଟ୍ରିକ ସାର୍ଟିଫିକେଟ୍ରେ ଯେଉଁ ଜନ୍ମ ତାରିଖ ଅଛି, ଆପଣଙ୍କ ସର୍ଭିସ୍ ବୁକ୍ ଖୋଲାବେଳେ ସେଇ ଜନ୍ମ ତାରିଖ ଠିକ୍ ଭାବରେ ମେନସନ୍ ହୋଇଛି କି ନାହିଁ। ନହେଲେ ଆପଣଙ୍କୁ ମଧ୍ୟ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ଆଜିର ଥିଲା ଏହି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା କି ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।